ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଏବେ ମର୍ଣ୍ଣିଂ ଟାଇମ୍ରେ ମୁଁ ବାହାରେ ବସିଛି, କାରଣ ବାହାରର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ଷା ହେଇସାରିଲା ପରେ ବର୍ଷା ଛାଡ଼ିଯିବାର ମାନେ ଲୁକ୍ଟା ବଢ଼ିଆ ଲାଗେ ଦେଖିବା ପାଇଁକି। ତ ପୁରା ସିନେରୀ ଟାଇପ୍ର ଲାଗୁଛି ଆମ ଦାଣ୍ଡ। ତ ଦେଖନ୍ତୁ, ଆଉ ଏଠି ମୁଁ ବସିଛି, ଆଉ ଏଠି କ'ଣ ସବୁ ଚାଲିଛି କାମ ଦେଖନ୍ତୁ। ଖୁଡ଼ି ଆମର ଏଠି ବସିକି ପରିବା କାଟୁଛନ୍ତି, ଆଉ ବାପାଙ୍କ ପାଇଁ ଟିକେ ଡାଲମା କି ସନ୍ତୁଳା କ'ଣ ଟିକେ ହେବ, ସେ ଖାଇବେ ମର୍ଣ୍ଣିଂରେ, ବନେଇବି। ଆଉ ତାପରେ ଏଠି ମୋ ପୁଅ ବି ବସିକି ଖେଳୁଥିଲା। ମୁଁ ତାଙ୍କୁ କହୁଥିଲି କି ତମେ ଏଠି ଫୋନ୍ରେ ତୁମର ଭିଡ଼ିଓଟା ହେଉଛି, ତୁମ ଝିଅ ଶାଶୁଘରେ ଅଛି, ତୁମକୁ ଦେଖିକି ପାରୁଥିବ ଫୋନ୍ ମାଧ୍ୟମରେ। ତ ସେଇଆ ଶୁଣି ସେ ହସୁଛନ୍ତି। ତ ଦେଖନ୍ତୁ, ଆମର ସବୁ ପରିବା ଏଠି ଥୁଆ ହେଇଛି, କଖାରୁ, ଅମୃତଭଣ୍ଡା ଏଗୁଡ଼ା ସବୁ ଥୁଆ ହେଇଛି, ଆଉ କାଙ୍କଡ଼, ସବୁ ପରିବା ପଡ଼ିକି ମିକ୍ସ ଗୋଟେ ଡାଲମା ହେବ। ତ ମୁଁ ଏଠି ବସି ଯାଇଥିଲି, ଭାବିଲି ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓଟେ ବନେଇଦେବି ଆପଣମାନଙ୍କ ସହିତ। ମୁଁ ଏଠି ବସିଲା ଭିତରେ ପୁଅ କ'ଣ ମୋତେ ବସେଇଦେବ, ସିଏ ତାର ଏଠି ସୁସୁ କରିଦେଇଥିଲା। ତ ମୁଁ ଆଣି ଗୋଟେ କପଡ଼ା ଏଠି ପକାଇ ଦେଇଥିଲି। ପକାଇ ସାରିଲା ପରେ ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ମାଆ ଏଠି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଯେହେତୁ ପୁଅର ଆମର ଯେଉଁ ବାର୍ଥଡ଼େଟା ପଡ଼ିଥିଲା ଅଣସୁଧିଆରେ, ତ ସେଥିପାଇଁକି ସେଲିବ୍ରେଟ୍ ହେଇନଥିଲା। ତ ସେଥିପାଇଁକି ସେ ଛେନା କରିଥିଲେ ପୂଜା ହେବ ବୋଲିକି। ତ ଏଠି ମାଆଙ୍କ ପାଖରୁ ବୁଲିକି ଆସିଲା ବେଳକୁ ଦେଖିଲା ବେଳକୁ ଗୋଟେ ଗୋଲାପ ଫୁଲ ଗଛରେ ଫୁଟିଥିଲା। ତ ବହୁତ ସୁନ୍ଦର ଲାଗିଲା। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବା ଆଉ ଗୋଟେ ରିଲ୍ସ ବନେଇଦେବା। ତ ଗୋଟେ ସୁନ୍ଦର ରିଲ୍ସ ବନେଇ ଦେଇଥିଲି, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓରେ ଦେଖିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରୋଷେଇ ଆମର ପୁରାପୁରି ଅଧା ଅଧି କମ୍ପ୍ଲିଟ୍ ହେଇଗଲାଣି। ତ ରୋଷେଇ ବାପାଙ୍କର ରୁଟି, ତା ସହିତ ଗୋଟେ ଡାଲମା, କଟା ହେଇଛି, ଭଜା ହେବ। ଏଠି କିଛି ରୁଟି ହେଉଛି। ଚାଲନ୍ତୁ ନେଇଯିବା, ହମାକୁ ଦେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯାଇଥିଲି ରୁଟି, ବାସି ରୁଟି ଯେଉଁ ବଳି ପଡ଼ିଥିଲା ରାତିର ଦେବା ପାଇଁକି ଗାଈକୁ, କିନ୍ତୁ ଗାଈ ଯାଇଥିଲା ବାହାରକୁ ବନ୍ଧା ହେବା ପାଇଁକି। ସେଥିପାଇଁକି ଗୁହାଳରେ ଯେଉଁ କୁଣ୍ଡରେ ଆମର ଗାଈ ଖାଏ, ତ ସେଠି ମୁଁ ତାକୁ ରଖିଦେଇଥିଲି।
ଆଜି ହମା ଇଏରେ ପକେଇଦେବା, ହମା ଖାଇବ।
ତ ଏଇଟା ଥିଲା ମୋର ଆଜିର ଭ୍ଲଗ୍ଟି। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ।